Hello friends, welcome to my YouTube channel. Friends, ଆଜି ଆମେ କ୍ଲାସ୍ 10ର ଇକ୍ୱେସନ୍କୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା, ହେଲା, ଯେଉଁଟା କହନ୍ତି method of substitution. Okay friends, ଏହା ହେଲା କ୍ୱେଶ୍ଚନ୍। କ'ଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। ହେଲା ଫ୍ରେଣ୍ଡସ୍, ଆମେ କେବେ ବି ମ୍ୟାଥ୍ସ କାଢ଼ିଲେ ଆମେ କ'ଣର ଭ୍ୟାଲୁ ବାହାର କରିଥାଉ? ଏକ୍ସ ଏବଂ ୱାଇର ଭ୍ୟାଲୁ କାଢ଼ିଥାଉ। ହେଲା, ଯେହେତୁ ଏଇଟା ଫାର୍ଷ୍ଟ ଚାପ୍ଟରର କ'ଣ ପ୍ରତିକଳ୍ପନ ପଦ୍ଧତି, ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ କରିବା? ଯେଉଁଟା ସମୀକରଣ, ଏଇଟା ହେଉଛି ସମୀକରଣ 1, ଦେନ୍ this one ସମୀକରଣ 2। ହେଲେ ଏଠାରେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଫାର୍ଷ୍ଟ ଏକ୍ସର ଭ୍ୟାଲୁ କାଢ଼ିଦେବା। ଓକେ, ହେଲେ ମୁଁ କ'ଣ କରିବି? ଯେଉଁ ଇକ୍ୱେସନ୍ ଅଛି ତାକୁ ଫାର୍ଷ୍ଟ ମୁଁ ଚେଞ୍ଜ କରିବି। କିପରି ଦେଖ, ଏକ୍ସଟା ମୁଁ ବାହାରକୁ ଟାଣିଦେଲି, x is equal to, then ଏଇ ଜିନିଷକୁ କ'ଣ କଲି? ଏହାକୁ ବାହାରକୁ ନେଇଗଲି। ହେଲା, ହେଲେ ଏଇଟା କ'ଣ ହେବ ଫ୍ରେଣ୍ଡସ୍? ତାଙ୍କ ପ୍ଲେସ୍ଟା ମୁଁ ଚେଞ୍ଜ କରିଦେଲି। ଏଇଟା ହେବ 8, ଯେହେତୁ ମାଇନସ୍ ଅଛି କ'ଣ ହେଇଯିବ? ପ୍ଲସ୍। ଦେନ୍ ଏଇଟା ପ୍ଲସ୍ ଅଛି, କ'ଣ ହେଇଯିବ? Minus Y. ଏଇଟା ହେଇଗଲା ଫ୍ରେଣ୍ଡସ୍ ନ୍ୟୁ ଇକ୍ୱେସନ୍ ଏକ୍ସ ପାଇଁ। ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଯେଉଁ ଇକ୍ୱେସନ୍ 2 ଦେଇଛି ସେଥିରେ ଆମେ କ'ଣ କରିବା? ଏଇ ଏକ୍ସର ଭ୍ୟାଲୁକୁ ବସେଇବା। ବୁଝିହେଲା? ଇକ୍ୱେସନ୍ 2 କ'ଣ ଅଟେ? 2। ଯେହେତୁ ଏବେ ଆମେ ଏକ୍ସ ପାଇଲୁ କେତେ? 8 ମାଇନସ୍ ୱାଇ। ହେଲେ ଏକ୍ସ ଜାଗାରେ ମୁଁ କ'ଣ କରିବି? ଏଇ ଭ୍ୟାଲୁକୁ ପୁଟ୍ କରିବି। ଓକେ, କ'ଣ? 8 ମାଇନସ୍ ୱାଇ। ତାପରେ ଯେମିତି ଅଛି ଆମେ ତାକୁ ଲେଖିବା, minus 3y minus 1 is equal to 0, ଯେଉଁଟାକି ହେଇଗଲା ସମୀକରଣ 2। ଆମେ ଦୁଇଟା ସମୀକରଣ ନ୍ୟୁ ପାଇଲୁ। ଗୋଟେଟା ହେଲା ଏକ୍ସ ପାଇଁ 8 ମାଇନସ୍ ୱାଇ ସମୀକରଣ 1, then 2x 8 minus y minus 3y minus 1 is equal to 0। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଯେହେତୁ ଆମେ ଭ୍ୟାଲୁ ବସେଇଲୁ, ଏବେ ଆମେ ତାକୁ କ'ଣ କରିବା? ସଲ୍ଭ କରିବା। ଯଦି ବ୍ରେକେଟ୍ ଥିଲେ ଆପଣ ଜାଣିଛନ୍ତି ସେଇଟା କ'ଣ ହେବ? ଗୁଣନ। ଏହାକୁ ଆମେ କ'ଣ କରିବା? ଗୁଣି ଦେବା। ଦୁଇ ଅଷ୍ଟା କେତେ ହେବ? 16। ଦେନ୍ ମାଇନସ୍କୁ ମାଇନସ୍, 2 ୱାଇ ଇଣ୍ଟୁ କେତେ ହେବ? 2 ୱାଇ ସରିଲା। ଦେନ୍ ବଞ୍ଚିଲା କେତେ? Minus 3y minus 1 is equal to 0। ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ସଂଖ୍ୟା ସଂଖ୍ୟା ଗୋଟେ ଜାଗାରେ କରିବା। ହେଲା, ଦେଖନ୍ତୁ, ସଂଖ୍ୟା ସଂଖ୍ୟା କେଉଁଟା ଅଛି? 16 ଅଛି, ଦେନ୍ ମାଇନସ୍ 1। ମୁଁ ଗୋଟେ ଜାଗାରେ ଲେଖୁଛି 16 ମାଇନସ୍ 1। ଦେନ୍ ୱାଇଟା କେଉଁଟା ଅଛି? Minus 2y minus 3y is equal to 0। Okay, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? 16 ଆଉ 1 ପ୍ଲସ୍ ମାଇନସ୍ ମାଇନସ୍ କେତେ ହେବ? 15। ଦେନ୍ ଯେହେତୁ ଏଠି ଦୁଇଟା ୱାଇ ଅଛି, ସେଟା କ'ଣ ଅଛି? ଦୁଇଟିରେ ମାଇନସ୍ ଅଛି, କ'ଣ ହେବ? ସେଟା ମିଶିଯିବ। 3 ଆଉ 2 କେତେ ହେଇଯିବ? 5y is equal to 0। ହେଲା, ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏ ଯେଉଁ ୱାଇ ଅଛି ମୁଁ ଏହାକୁ ଇଆଡ଼େ ଟାଣିଦେବି। 5y is equal to, ଏଇଟା ବାହାରକୁ ଚାଲିଯିବ, କ'ଣ ହେଇଯିବ? 15। ଦେନ୍ ଆମେ କ'ଣ କରିବା? ୱାଇର ଏବେ ଆମେ ଭ୍ୟାଲୁ ପାଇଯିବା। ୱାଇକୁ ମୁଁ ଟାଣିଦେଲି 15, ଦେନ୍ ଗୁଣନ ହେଇକି ଅଛି, ତଳକୁ ଆସିଲେ କ'ଣ ହେବ? ହରଣ। ଯେହେତୁ ଆମେ ୱାଇର ଭ୍ୟାଲୁ କେତେ ପାଇଗଲୁ ଫ୍ରେଣ୍ଡସ୍? 3 ପାଇଗଲୁ। ବୁଝିହେଲା? ଏବେ ଆମେ କ'ଣ କରିବା ଫ୍ରେଣ୍ଡ? ଯେହେତୁ ଆମେ ଏକ୍ସର ବାହାର କରିଥିଲୁ କେତେ? 8 ମାଇନସ୍ ୱାଇ। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏକ୍ସର ଭ୍ୟାଲୁ ପାଇବା ପାଇଁ କ'ଣ କରିବା? ସେ ଜିନିଷକୁ ଏବେ ଯଦି ଆମେ ୱାଇଟା ବାହାର କଲୁ କେତେ? 3। ତାକୁ ଆମେ ଏକ୍ସରେ କ'ଣ କରିବା? ପୁଟ୍ କରିଦେବା। ଓକେ, 4x, 4x ପାଇଁ ଆମେ କ'ଣ କରିବା? ଯେହେତୁ ଆମେ ଏକ୍ସ କେତେ କରିଥିଲୁ? ନ୍ୟୁ ସମୀକରଣ ପାଇଥିଲୁ, କେତେ ପାଇଥିଲୁ? ଏକ୍ସ ଆମେ ପାଇଥିଲୁ x is equal to 8 minus y। ବୁଝିହେଲା କ'ଣ? 8 ମାଇନସ୍ ୱାଇ। ଏବେ ଆମେ କ'ଣ କରିବା? 8କୁ 8 ରହିଲା, ମାଇନସ୍ ୱାଇ ଆମେ ନ୍ୟୁ ପାଇଛୁ, କେତେ ପାଇଥିଲୁ? 3 ଟଙ୍କା। ଓକେ, ମାଇନସ୍ କରିଦେବା ଆମେ, ଯେହେତୁ ପାଇଯିବା କେତେ? 5। ହେଲେ ଏକ୍ସ ମଧ୍ୟ ଆମକୁ ମିଳିଗଲା କେତେ? 5। ଯେହେତୁ ଆମେ ଏଇ କୋଶ୍ଚିନ୍କୁ ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିଲୁ ଇକ୍ୱେସନ୍କୁ, ହେଲେ ଆମେ ଏକ୍ସ କେତେ ପାଇଲୁ? 5। ଦେନ୍ ୱାଇ କେତେ ପାଇଲୁ ଫ୍ରେଣ୍ଡସ୍? 3। ଫ୍ରେଣ୍ଡସ୍, ଏହା ହେଉଛି ପ୍ରତିକଳ୍ପନ ପଦ୍ଧତିର କିଛି ଇକ୍ୱେସନ୍। ହେଲା, ଏକ୍ସ ଆମେ କେତେ ପାଇଲୁ? 5। ଦେନ୍ ୱାଇ କେତେ ପାଇଲୁ ଫ୍ରେଣ୍ଡସ୍? 3। ଫ୍ରେଣ୍ଡସ୍, ଏହା ଥିଲା 10 କ୍ଲାସ୍ର ଫାର୍ଷ୍ଟ ଚାପ୍ଟର, ଯାହା ନାଁ ହେଉଛି କ'ଣ? ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରିବା? କିଛି ସମୀକରଣକୁ ସମାଧାନ କରିବା। ଫ୍ରେଣ୍ଡସ୍, ଏହା ଥିଲା କିଛି ଆପଣଙ୍କ ପାଖରେ। ଯଦି ସେସନ୍ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ହେଲା, ଟେକ୍ କେୟାର,